ହ୍ୟାଲୋ।
ନାନୀ, ନମସ୍କାର।
ହଁ, ଆରେ ଏତିକା ଟାଇମ ହେଲାଣି, ଭାର କଣ ଧରିକି ଆସିନୁ ଯେ? ଆଉ ଗାଁ ପାଖରେ ଏତେବେଳେ ପର୍ଯ୍ୟନ୍ତ ଲୋକଙ୍କର ଭାର ସବୁ ଆଇଲେଣି, ଆମେରିକାକୁ ଭାର ପଳେଇଲାଣି, ଏ ପର୍ଯ୍ୟନ୍ତ ଭାର ଆଣିନୁ କି କିଛି ଆଣିନୁ। ମୁଁ ଉପାସ କରିବିନି? ଆଉ ତ କଣ ମନ ପଡୁନି? ଭାଉଜକୁ କହିକି ଭାର ଧରିକି କଣ ଆସିନୁ ଯେ?
ନାନୀ, ପାଞ୍ଚଟା ଭଉଣୀ, ପାଞ୍ଚଟା ଭଉଣୀ ଘରକୁ ଗଲା ବେଳକୁ ନାନୀ ଡେରି ହବ ଲୋ। ତାପରେ ଆମ୍ବ ଆସିନଥିଲା, ପଣସ ଆସିନଥିଲା। ଆଉ କାଲି ଯାଇଥିଲୁ ତାଳ ହାଣିବାକୁ ଯେ ସେ ଆମ ଗାଁର ସେ ଛୋଟଟା ପଡିଗଲା ଗଛରୁ ଲୋ ନାନୀ, ନହେଲେ କାଲି ଯାଇଥାନ୍ତି।
ଯେମିତି ହେଲେ ଚେଷ୍ଟା କରିକି ଯେମିତି ହେଲେ ଆଜି ମୋ ଗାଁକୁ ଆସେ। ମୁଁ ମାଟି ପାଇଲେ ମୋର ମାସିଆ ହବ, ମୁଁ ଭାର ଉପାସ କରିବି ହେଲା, କାଞ୍ଚ ଉପାସିଆ। ବେଗେ ଜଲ୍ଦି ଜଲ୍ଦି ଆସେ। ଆଉ ନହେଲେ ଭାଉଜ କୁଆଡେ ଯାଇଛି କି ରେ?
ହଉ ହଉ, ଭାଉଜ ଦିନେ ଦଉଛି, ଭାଉଜକୁ ଟିକେ କଥା ହେଇଯା ଟିକେ।
ଆଉ
ହ୍ୟାଲୋ।
ହ୍ୟାଲୋ।
ହଁ।
ଭାଉଜ, ନମସ୍କାର।
ହଁ, ନମସ୍କାର।
କଣ କରୁଛ ବା?
ଅଛି।
ଆଉ ଭାଇ ହାତରେ ମୁଁ କେତେବେଳେ ସାବିତ୍ରୀ ଓଷା କରିଛି ଯେ ଭାର ଏଇ ପର୍ଯ୍ୟନ୍ତ ଦେଇନୁ। ଆଉ ମୁଁ କେବେ କେତେବେଳେ ଓଷା କରିକି ଲୋ?
ହଁ, ଦଉଛି ଦଉଛି।
ଆଉ ଯେ ବେଗେ ଜଲ୍ଦି ଜଲ୍ଦି ମତେ ଓଷା କରିବା ଦେ, ଭଲ ଲୁଗା ଖଣ୍ଡେ ଦବୁ।
ହଁ।
ଭାଉଜ କି?
ହଁ।
ଆଉ କଣ କରୁଛୁ କିଲା?
ବଇଛି।
ଆଉ ଭାଉଜ, ନମସ୍କାର।
ହଁ, ହଉ, ନମସ୍କାର।
ଆଉ ତୁ କଣ ଏଇ ପର୍ଯ୍ୟନ୍ତ ଭାର ଦେଇନୁ? ସାବିତ୍ରୀ ଓଷା କରିବି, ମୁଁ ଅନେଇକି ବସିଛି।
ହଉ, ଭାଇ ଆସିଲେ ନେବେ, ଧରିକି ଯିବେ।
ଆଉ ମୋ ପାଇଁ ଲୁଗା ଖଣ୍ଡେ ଦବୁ, ଆଉ ଗୋଟେ ସପୁରୀ, ପଣିସ, ନଡିଆ ଆଉ କାକୁଡି ସବୁ ଦବୁ ହେଲା?
ହଁ, ସବୁ ଆଣିଛନ୍ତି, ନେବେ।
ଆଉ ହଉ, ଦବୁ, ଦେଇକିରି ଭାଇ ହାତରେ ବେଗରେ ଜଲ୍ଦି ପଠା।
ହଁ, ଧରିକି।
ଆଉ ମୁଁ କଣ ଉପାସ କରିବି, ତୁ କଣ ଜାଣିନୁ?
ହଁ, ଧରିକି ଯିବେ।
ତୋ ବାପା ଘରେ କଣ ଭାର ଆଣିନାହାନ୍ତି କିଲୋ? ମନ
ଆଣିଛନ୍ତି ବା, ଆଣିଛନ୍ତି, ଯାହା ଆଣିଛନ୍ତି ତାହା ଦେବେ।
ଜଲ୍ଦି ଜଲ୍ଦି ଦବୁ, ନହେଲେ ଭାଇର ତୋତେ ଖାଇବି।
ପାଞ୍ଚ ହେଲା।
ହ୍ୟାଲୋ।
ହଁ, ଭାଉଜ ଫୋନ ଟା ଦେଇକି ପଳେଇଲାଣି ଘରକୁ।
ଆଉ କୁଆଡେ ଗଲା?
ସେ ଗଲାଣି ହେରି ସେ ବାରିଆଡେ ଗଲା, ତମ ଭଉଣୀ ଥିଲେ କଥା ହଉଥାଅ।
ଓହୋ, ଆଉ ଭାଇ, ମୋ ହାତରେ ଭାର ଧରିକି ଆସିଲୁନୁ। ଆଉ ଆର ବର୍ଷ ତ ଦେଇଥିଲ ଯେ ପଚା ପଣିସୁଟେ, ପଚା ଏଟା ଆମ୍ବ, ଆଉ ସେଟା ଭେଣେଇ ରଖିଲେନି, ବାରିକି ଫୋପାଡ଼ି ଦେଲେ ରାଗରେ। ଆଉ ଏ ବର୍ଷ ମନ ଜାଣିକି ଟିକେ ଭଲ କରି ଦବ ବେଲେ ଦବ, ନହେଲେ ନାଇଁ। ଏରା କାଇଁ ଦଉଛ ଯେ ବହୁତ ଗାଳି ଶୁଣୁଛି ହେଲା।
ନାଇଁ, ଏପାଳି ଲୁଗା ଖଣ୍ଡେ ଭାଉଜ କିଣିଛି। ସେ ଗାଁକୁ ଆସିଥିଲା, ସେଇ ଯୋଉ ଗାଲୁଆର ସେ ସନ୍ତତ, ତାଠୁ ଭଲ ପାଟ ଲୁଗା ଖଣ୍ଡେ କିଣିଛି। କହିଲା ମୋ ଭଉଣୀ କାହିଁ ସଦାବେଳେ ମନ ଉଣା କରୁଛି, ତା ପାଇଁ ସେଥିପାଇଁ ଭଲ ଲୁଗା ଖଣ୍ଡେ କିଣିଛି।
ହଁ, ମୋ ବାପା ମା ତ ମରିଗଲେ ତ, ଆଉ ତମର ଆଉ କିଏ ବାପା ମା ନାହାନ୍ତି। ତମ ଦିକେ ଅନେଇକିରି ମୁଁ ଦିନଟା ସାରିଲି। ଭଲ ଟିକେ ଦବ ବେଲେ ଦବ, ନହେଲେ ନାଇଁ। ଆଉ ଏରାକ କାଇଁ ଦଉଛ? ମୁଁ ଲୋକ ହସା କରୁଛ, ମତେ ବହୁତ ମାରୁଛି ତମ ଜୋଇଁ ପିଲା। ଆଉ ମୁଁ ସମ୍ଭାଳି ପାଇନି, ଆତ୍ମହତ୍ୟା କରିଦେବି ହେଲା। ମୁଁ ତତେ ମୁଁ ବହୁତ କାନ୍ଦୁଛି।
ନାଇଁ, ଭାରଟା ଯିବା ହାରି କଥା 10 ଦିନ ଆଗରୁ ଯେ ମୁଁ କହିଲି କାହିଁକି ଆଜ୍ଞା ତାଜା ଜିନିଷ ଭଉଣୀ ପାଇଁ ନେଇକି ଯିବୁ। ଆଉ ପଣସ, ଆମ୍ବ ସବୁ ସେ ସଜେଇକି ରଖିଛି। ଆଉ ଏବେ ବର୍ଷାଟା ହଉଛି ବୋଲି ଯାଇନି ଲୋ ଭଉଣୀ, ଆଉ ବର୍ଷା ଛାଡିଗଲେ ମୁଁ ବାହାରିବି ଆଉ।
ହଁ, ଆରେ ଭାଇ, ଆଇଲେ ଡାଲା ଗାଡିରେ ଆଣିବ ନା ଏଇ ଦରଦରିଆ ଶଗଡରେ ନା ଏ ଟ୍ରକରେ ଆଣିବ କି ଭାର ଆଣିବ ଯା? ଏଇ ବନ୍ଦଲି ଭାର ଧରିକି ଆଇନା, ମୁଁ ବହୁତ ଗାଳି ଶୁଣୁଛି। ଆମ ଗାଁ ବାଲା ଯାଇକି ଉପାସ କରିକି ଗାଁରୁ ଫେରିକି ଆଇଲେଣି। ମୁଁ ତ କଣ ପଛେ ଯିବି ତୋ ମନ୍ଦିରକୁ?
ଆଉ ବୁଢୀ କାଳେ ଆଉ କଣ ଯାଆନ୍ତା ଟ୍ରକରେ ନା ଶଗଡ଼ରେ? ବୁଢୀ କାଳେ ତ ମୁଗ ଧୁଆ ପୂଜାକୁ ଆଉ ନଡିଆଟେ, ସିନ୍ଦୁରଟେ, କାଚ ଦୀପଟେ ନବା କଥା। ତଥାପି ମୁଁ ଗୋଟେ ବଡ ପଣସ କିଣିଛି, ଆମ୍ବ 2 କିଲୋ ହବ କିଣିଛି, ଆଉ ତାଳ ଦିଟା କିଣିଛି। ଆଉ ବାଟରୁ କଣ ହେଲେ ସେ କୁଡୁକୁଡି ମୁଡୁକୁଡି କଣ ହେଲେ ଦିଟା ନେଇକି ଯିବି ମୋ ଭଉଣୀ ପାଇଁ, ଆଉ କଣ।
ହଉ, ଭଲ ଜିନିଷ ଆଣିବୁ। ଆଉ ଏ ଭଲ ଆବର ଜବର ଜିନିଷ ଆଣିବୁ। ମୁଁ ସତ କଥା କହୁଛି, ଉପରକୁ ଅପମାନ କରି ତ ଉପରକୁ ଫୋପାଡ଼ିବି। ମତେ ଯାହା କହୁଛ ଦେଲେ ଦିଅ, ନ ଦିଅ, ଅପମାନ କରିଦି ତତେ ହେଲା। ଭାଇ, ଭଲ ଜିନିଷ ଆଣୁ। ଏ ଭାଇ, ଗୋଟେ କଥାଟେ କହି, ମୋ କଥାଟା ରଖ। ମୋ ପାଇଁ ଗୋଟେ ସିନ୍ଦୁର ଟିକେ, ଭଲ ସିନ୍ଦୁର ଟିକେ, ନାଲି ଥବ ସିନ୍ଦୁର ଟିକେ ଆଣିଦୁ, ଆଉ ମୁଁ ଲଗେଇବି। ଭାଇ, ସବୁଦିନ କେତେ ଖୁସି ହଉଚିନି। ମୋ ପାଇଁ ଭଲ ଲୁଗା ଟିକେ ଆଣିବୁ ଭାଇ, ମୁଁ ବହୁତ ବହୁତ ଏତା ହଉଛି। ଆଉ ଏରାକ ନାହିଁ ରେ ଭାଇ, ଗୋଟେ ମାଇକିନା ଟିକେ କହିଲା, ଆ ଭାଇ ବୋପା ଘର କି ଦଉଛନ୍ତି, ଆ ବୋପା ଘର କିଛି ଭଲ ଦଉନାହାନ୍ତି। ମୁଁ ସେଟା ଶୁଣିକିରି ଭାଇରେ ମୁଁ ବହୁତ ମୁଁ କାନ୍ଦି କାନ୍ଦି ପଳେଇ ଆଇଲି ସେଇଠୁ।
ନାଇଁ, ଏପାଳି ଯୋଉ ଲୁଗାଟା ଯିବ ପୁରା ଗାଁ ବାହାରି ଲୁଗାଟା ପୁରା, ଆଉ ଯେତକ ଯାଇଥିବ ସାବିତ୍ରୀ କି ସବୁଠୁ ନାନୀ ମୋର ପିନ୍ଧିଥିବ ଯେ ଏମିତି କିଲୋମିଟର ପର୍ଯ୍ୟନ୍ତ ଦେଖାଯାଉଥିବ ଗୋଟେ ନାଲି ପାଟ ଶାଢୀ ଆଉ।
ହଁ। ଆଉ ତୋ ପାଇଁ କଣ ତରକାରୀ କହିଲୁ?
ଯାହା ଘରେ ଥିବ ତାହା କରିବୁ, ଆଉ କଣ, ମୋ ଭାଇକୁ ଦେଖିକି କରିବୁ ଆଉ କଣ।
ଆଉ ଚିକନ ଆଣି, ଆଉ ରୋହି ମାଛ ଆଣି ଦେଇଥି, ଝୋଳ କରିଦି ତୋ ପାଇଁ। ଆଉ ଚିକନକୁ ତା ସେଟା କଣ କରିବି, କଣ ଆସୁନି ରେ ଭାଇ, ମୋ ହାତରେ ହେଲାନି, ମନେ ପଡିଲାନି ରେ ଭାଇ। ହଉ ହଉ, ଭୁଲ ହେଇଗଲା।